କଳିଙ୍ଗ ସମାଚାର।
ବିଜୁ ଜନତା ଦଳ ରାଉରକେଲା ପକ୍ଷରୁ ପ୍ରବାସ ପୁରୁଷ ବିଜୁବାବୁଙ୍କର 107ତମ ଜୟନ୍ତୀ ପାଳିତ ହୋଇଯାଇଛି। ରାଉରକେଲା ନଗର ସଭାପତି ଗଗନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଛେଣ୍ଡ କଳିଙ୍ଗ ବିହାର ବିଜୁ ଷ୍ଟାଚ୍ୟୁରେ ଜୟନ୍ତୀକୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ବିଜେଡ଼ିର ବରିଷ୍ଠ ନେତା ଓ କର୍ମୀ ଯୋଗଦେବା ସହ ଯୁବ ବିଜେଡ଼ି ପକ୍ଷରୁ ରକ୍ତଦାନ ଶିବିର ନୂଆ ବଜାରରେ ଅନୁଷ୍ଠିତ ହୋଇଥିଲା। ଏହାସହ ଛେଣ୍ଡ କଳିଙ୍ଗ ବିହାର ବିଜୁ ଷ୍ଟାଚ୍ୟୁରୁ ସାଇକେଲ ରାଲି ବାହାରି ପାନପୋଷ ଗାନ୍ଧୀ ଛକ ପର୍ଯ୍ୟନ୍ତ ଯାଇଥିଲା। ଶ୍ରୀ ପଣ୍ଡା କହିଥିଲେ ଯେ ବିଜୁ ବାବୁ ଓଡ଼ିଶାବାସୀଙ୍କ ଭରସା ଥିଲେ। ଏ ମାଟିର ମଣିଷଙ୍କ ସ୍ୱପ୍ନ ସହ ସେ ସବୁବେଳେ ଯୋଡ଼ି ହୋଇ ରହିବାକୁ ଭଲ ପାଉଥିଲେ। ଜଣେ ଓଡ଼ିଆ ଭାବେ ସେ ନିଜକୁ ବହୁତ ଗର୍ବ କରୁଥିଲେ। ବିଜୁବାବୁଙ୍କ ମାର୍ଗଦର୍ଶନରେ ଚାଲି ଲୋକଙ୍କ ସେବା କରିବା ବିଜୁବାବୁଙ୍କ ନୀତି ଆଦର୍ଶ ଥିଲା। ବିଜୁ ଜନତା ଦଳର ବାର୍ତ୍ତାକୁ ଜନଗହଳି ପର୍ଯ୍ୟନ୍ତ ପହଞ୍ଚାଇବା ତାଙ୍କ ପ୍ରତି ଭକ୍ତପ୍ରତ ଶ୍ରଦ୍ଧାଞ୍ଜଳି ହେବ। ଏହି କାର୍ଯ୍ୟକ୍ରମରେ ପୂର୍ବ ଅଧ୍ୟକ୍ଷ ଆନନ୍ଦ ଚନ୍ଦ୍ର ମହାନ୍ତି, ବରିଷ୍ଠ ନେତା ସୁଦାମା ଦାସ, ପ୍ରବକ୍ତା ଜେକେ ମିଶ୍ର, ମହିଳା ଅଧ୍ୟକ୍ଷା ଜ୍ୟୋତ୍ସ୍ନା ନାୟକ, ଯୁବ ଅଧ୍ୟକ୍ଷ ସୁଶାନ୍ତ ରାଉତ, ଛବି ମହାନ୍ତି, ରଶ୍ମିବାଳା ମିଶ୍ର ଏବଂ ଅନ୍ୟାନ୍ୟଙ୍କ ସମେତ ଅନ୍ୟ ନେତା ଓ କର୍ମୀ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।